ତାଳି ମାରିଦେଲେ ସେ ପଳେଇବ, ବୁଝିପାରୁଛ? ତେଣୁ ଯେତେବେଳେ ମୋ କଥା ଭଲ ଲାଗିବନି, ତାଳି ମାରିଦେବ, ମୁଁ ପଳେଇବି, ପଳେଇବି। ଆଜି ଆମର ଅମେୟ କୋଚିଂ ସେଣ୍ଟରର ଯେଉଁ ମହାମିଳନ ପର୍ବ, ଏଇଟା ବୋଧେ 34ତମ ବାର୍ଷିକୀ, 34 ବର୍ଷ ପୁରିଲା। ଏହି ମହାମିଳନ ପର୍ବର ଯେ ସଭାପତି ଅଛନ୍ତି ଶ୍ରୀ ପ୍ରସନ୍ନ କୁମାର ପଣ୍ଡା, ମୋର ବଡ଼ ଭାଇ, ଆମ ପାଖରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ ଅଧ୍ୟାପକ ଶ୍ରୀ ଅନନ୍ତରାମ ପଣ୍ଡା ମହୋଦୟ, ଶିକ୍ଷାବିତ୍ ଶ୍ରୀ ସ୍ୱାଧୀନ କୁମାର ସାହୁ, ତାଙ୍କୁ ସମସ୍ତେ ଜାଣିଛନ୍ତି, ସେ ତ କହିଲେ ସବୁ ପିଲାମାନେ ହେଉଛନ୍ତି ତାଙ୍କର। ପ୍ରଧାନ ଶିକ୍ଷକ ଶ୍ରୀ ବିନୟ କୁମାର ବିଶ୍ୱାଳ, ଶ୍ରୀ ଆର୍ତ୍ତତ୍ରାଣ ରାଉତ, ଏବେ ଯେ ବିଶେଷ ଭାବରେ ଆସିଛନ୍ତି ବିଶେଷ ଅତିଥି ଭାବରେ ଶ୍ରୀ ନିରଞ୍ଜନ ଓଝା, ଆମର ଏଠାର ସରପଞ୍ଚ ଶ୍ରୀ ତପନ କୁମାର ମଲ୍ଲିକ, ଭାଟବନ୍ଧ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବୃନ୍ଦ ଏବଂ ଭାଟବନ୍ଧ ଅଞ୍ଚଳର ସମସ୍ତ ଅଭିଭାବକମାନେ, ମୋର ଅତି ସ୍ନେହର କୁନି କୁନି ପିଲାମାନେ। ଆଚ୍ଛା, ଆମେ ପିଲାମାନେ ଯଦି ଟିକେ 10 ମିନିଟ୍ ଶୁଣିବା, ମୁଁ ତମ ବିଷୟରେ କହିବି। ତମେ ସବୁ ଗପ ଶୁଣିବାକୁ ଭଲ ଲାଗେ? ଆଚ୍ଛା, ଗପ ଶୁଣିବାକୁ କାହାକୁ ଭଲ ଲାଗେ ସେମାନେ ହାତ ଟେକ। ଠିକ ଅଛି, ହାତ ପକାଅ। ଆମେ ଏବେ ତମ ବିଷୟରେ କହିବା, ଆମେ ତମ ପାଠପଢ଼ା ବିଷୟରେ କହିବାନି, ଚଳିବ? ମୁଁ ଗୋଟେ ଛୋଟ ଗପଟେ କହିବି ତମ ପାଇଁକି, ଆଉ ଗୋଟେ ଛୋଟିଆ ଗପଟେ କହିବି ଆମର ଏଠି ଯୋଉ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଅଭିଭାବକ ମାନେ ଅଛନ୍ତି, ତାଙ୍କ ପାଇଁକି, ଶିକ୍ଷକ ମାନଙ୍କ ପାଇଁକି। ତମେ ଜାଣିଛ, ସମର୍ଥ ରାମଦାସ ବୋଲିକି ଜଣେ ଗୁରୁ ଥିଲେ, ତାଙ୍କୁ କିଏ ଜାଣିଛ? ତାଙ୍କ ନାଁ ନେଇକି ତାଙ୍କୁ ଭିକ୍ଷା ମାଗିଲେ। କାପାଳିକ ହଠାତ୍ ବାହାରି ଆସିଲେ, ପଦାକୁ ବାହାରି ଆସିଲେ। ପଦାକୁ ବାହାରି ଆସିକି କହିଲେ, କିଏ ମୋ ନାଁ ନ ନେଇକିରି ଏ ସମର୍ଥ ରାମଦାସର ନାଁ କିଏ ନଉଛି? ଛାତ୍ର ତାଙ୍କୁ କହିଲେ ଯେ ମୋର ଗୁରୁ ହଉଛନ୍ତି ଏ ବିଶ୍ୱରେ ସର୍ବଶ୍ରେଷ୍ଠ, ମୋର ଗୁରୁ ହଉଛନ୍ତି ବିଶ୍ୱରେ ସର୍ବଶ୍ରେଷ୍ଠ। ସୋ ତାଙ୍କୁ କହିଲେ, କାପାଳିକ କହିଲେ, ତୁ ଯା, କାଲିର ସୂର୍ଯ୍ୟୋଦୟ ତୁ ଦେଖିପାରିବୁନି, କାଲି ସୂର୍ଯ୍ୟୋଦୟ ହେବା ପୂର୍ବରୁ ତୋର ମୃତ୍ୟୁ ହବ। ଛାତ୍ର ଜଣକ କାନ୍ଦି କାନ୍ଦି ଆସିଛନ୍ତି, ଆସିକିରି ରାମଦାସଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ଗୁରୁଦେବ, ମୁଁ ଆପଣଙ୍କ ନାଁ ନେଇକି ଭିକ୍ଷା କରିବାକୁ ଯାଇଛି, ଜଣେ କାପାଳିକ ମୋତେ ଅଭିଶାପ ଦେଇଛନ୍ତି ଯେ ମୁଁ କାଲିର ସୂର୍ଯ୍ୟୋଦୟ ଦେଖିଲା ପୂର୍ବରୁ ମରିଯିବି। ନା, ଏମିତି କଥା, ତାହେଲେ ତୁ ଗୋଟେ କାମ କର, ତୁ କିଛି ବ୍ୟସ୍ତ ହନି, ତୁ ମୋର ସେବା କର। ସେବା କରିବୁ, ଯେତେବେଳେ ଯାଏ ମୁଁ ନ କହିଛି ଏଠୁ ତୁ ଉଠିବୁ ନାହିଁ। ତ ସମର୍ଥ ରାମଦାସ ଶୋଇଛନ୍ତି, ତାଙ୍କର ସେ ପାଦ ମଞ୍ଚାଳନ କରୁଛନ୍ତି ଛାତ୍ର ଜଣକ। ହଠାତ୍ ରାତିରେ ଜଣେ ଯମଦୂତ ଭଳି ଦେଖାଯାଉଥିବା ବ୍ୟକ୍ତି ଆସିକି ପହଞ୍ଚିଲେ। ପିଲେ ଶୁଣୁଛ ନା? ପିଲାମାନେ ଶୁଣୁଛ? ଝିଅମାନେ ଯୋଉମାନେ ଆଗରେ, କିଛି ସମୟ କଥାବାର୍ତ୍ତା ହେବା ପରେ ମା ବି ସେଠୁ ଚାଲିଗଲେ। ତାପରେ ଜଣେ ଲୋକ ଗୁଡ଼ାଏ ଧନରତ୍ନ ଧରିକି ଆସି ପହଞ୍ଚିଲା। କହିଲା, ତୁ ସୁନା ଦରକାର, ଟଙ୍କା ଦରକାର, ନବୁ?
ଦେଖ, କେତେ ଟଙ୍କା ନବୁ ନେ। ନା ଭାଇ, ଯଦି ମୋତେ ଟଙ୍କା ଦେବାକୁ ଚାହୁଁଛ ତାହେଲେ ଏଇଠି ଆସିକି ଦେଇଦିଅ, ମୁଁ ତମ ପାଖକୁ ଯାଇପାରିବିନି। ଯେତେବେଳେ ପର୍ଯ୍ୟନ୍ତ ମୋର ଗୁରୁଙ୍କର ସେବା ସରିନି, ମୁଁ ତମ ପାଖକୁ ଯାଇପାରିବି ନାହିଁ। ଗୁରୁ ଜାଣି ଶୁଣି ସୂର୍ଯ୍ୟୋଦୟ ହେଲା ପରେ ଉଠିଲେ। ଯେତେବେଳେ ସୂର୍ଯ୍ୟୋଦୟ ହେଲେ, ସେତେବେଳେ ଛାତ୍ର ଜଣକ ଦେଖିଲା ଯେ ସୂର୍ଯ୍ୟୋଦୟ ତ ହେଇଗଲା, ମୁଁ ତ ମଲିନି। ତାହେଲେ ସୂର୍ଯ୍ୟୋଦୟ ହେଇଗଲା, ମୁଁ ମଲିନି, ତାହେଲେ ଆଉ ମରିବି ନାହିଁ। ଗୁରୁ କହିଲେ, ଦେଖ, ଯାହା ଶିକ୍ଷା ଦିଆଯାଉଛି ଯଦି ଏକାଗ୍ର ଚିତ୍ତରେ ସେଇ କାର୍ଯ୍ୟ ତୁ କରିବୁ, ତାହେଲେ ଏ ସଂସାରରେ କୌଣସି ବ୍ୟକ୍ତି ନାହିଁ ତତେ ବିଚଳିତ କରିପାରିବ। ସୋ ଗୁରୁ ଆମର ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଆମକୁ ଜୀବନର ସମସ୍ତ ପ୍ରକାର ଦିଗ୍ଦର୍ଶନ ଦେଇଥାନ୍ତି। ସୋ ତାଙ୍କ ଆଦର୍ଶରେ ଆମେ ଯଦି ଚାଲିବା, ତାହେଲେ ଆମେ ଜଣେ ଭଲ ମଣିଷ ହେଇପାରିବା। ତମେ ପିଲାମାନେ ଜାଣିଛ, ତମେ ପିଲାମାନେ କିଏ ଦୁଷ୍ଟ ହେଇଛ କହିଲ? କିଏ ଦୁଷ୍ଟ ହେଇଛ? ତମେ ଦୁଷ୍ଟ ହେଇନ? ମା କଣ କଲେ? ଆପଣମାନଙ୍କ ଘରେ ସବୁ ଠାକୁରମାନଙ୍କ ଫଟୋ ଥିବ, କାନ୍ଥରେ ଟଙ୍ଗା ହେଇଥିବ। ସେ କାନ୍ଥରୁ ସବୁ ଠାକୁରମାନଙ୍କ ଫଟୋ କାଢିଦେଲେ। କାଢି ଦେଇକି, ତମେ ସବୁ ଡଙ୍ଗା କିଏ ତିଆରି କରିଛ? ହାତ ଟେକ। ଡଙ୍ଗା ତିଆରି କରିକି ଭସେଇନ ପାଣିରେ? କୋଉମାନେ ଚକ୍ରି ତିଆରି କରି ଉଡେଇଛ? ହାତ ଟେକିଲ। ଯୋଉଦିନ ତାଙ୍କ ପୁଅ ଚକ୍ରିଟି ତିଆରି କରିକିରି ଉଡେଇଲା, ସେଇଦିନ ସେ ଚକ୍ରିଟାକୁ ନେଇକିରି ରଖିଲେ, ତାଙ୍କ କାନ୍ଥରେ ଲଗେଇଲେ ଏବଂ ସେଇ ତାରିଖ ଲେଖିଲେ, ଏଇ ତାରିଖରେ ମୋ ପୁଅ ଏ ଚକ୍ରିଟିକି ଉଦ୍ଭାବନ କରିଛି। ତମେ ସବୁ ଏ ଆଇସ୍କ୍ରିମ କାଠିରେ ଜାହାଜ ତିଆରି କରିଛ, ଯୋଉଟା ଚାଲୁଥିଲା ପାଣିରେ, କିଏ ତିଆରି କରିଛ ତମ ଭିତରେ? ଯୋଉଦିନ ସେ ତିଆରି କଲା, ପାଣିରେ ଚାଲିଲା, ତାର ଡିଆସିଲରେ ରବର ବାନ୍ଧିକିରି ପାଣି ଜାହାଜ ତିଆରି କଲା, ସେଇଦିନ ମା ତାକୁ ତାଙ୍କ କାନ୍ଥରେ ଲଗେଇଦେଲେ ଯେ ମୋ ପୁଅ ଏଇ ତାରିଖରେ ତିଆରି କରିଛି ପାଣି ଜାହାଜ। ଧୀରେ ଧୀରେ ଆମ ଘରକୁ ଯେତେବେଳେ ସେ ବୈଜ୍ଞାନିକଟିକୁ କେତେବେଳେ ଆମ ଟ୍ୟୁସନ ସାର୍ ମାରି ଦେଇଛନ୍ତି, କେତେବେଳେ ଆମ ସ୍କୁଲ ସାର୍ ମାରି ଦେଇଛନ୍ତି, କେତେବେଳେ ଆମ ମା ତାକୁ ମାରି ଦେଇଛି, କେତେବେଳେ ଆମ ବାପା ବି ତାକୁ ମାରି ଦେଇଛି। ନାଇଁ, ଚକ୍ରିଟେ କରିବା ପାଇଁ କରିକିରି ଯେତେବେଳେ ଆମେ ଉଡ଼ଉଛେ, ଗୁଡ଼ିଟେ କରିକି ଯେତେବେଳେ ଆମେ ଉଡ଼ଉଛେ, ଆମ ବାପା କ'ଣ କହୁଛି? ବାପା କହୁଛନ୍ତି, ଏବେ ପରୀକ୍ଷା ଅଛି ମୁଣ୍ଡ ଉପରେ, ତୁ ଯାଇକିରି ଗୁଡ଼ି ଉଡ଼ଉଛୁ, ଘରେ ବସ, ପାଠ ପଢ। ସୋ ଆମ ଭିତରର ବୈଜ୍ଞାନିକଟି ସାଙ୍ଗେ ସାଙ୍ଗେ ମରିଗଲା, କିନ୍ତୁ ତାଙ୍କ ମା ସେଇ ବୈଜ୍ଞାନିକଟିକୁ ବଞ୍ଚେଇକିରି ରଖିଲେ ଏବଂ ତାକୁ ବଢ଼ାବା ଦେଲେ। ଧୀରେ ଧୀରେ ସେ ଏତେ ବଡ଼ ବୈଜ୍ଞାନିକ ହେଲା ଯେ ଆମ ବିଶ୍ୱରେ ଯେତେ ଜିନିଷ ତିଆରି ହେଇଛି, ଏଠି ତୁମେ ଯେତେ ଜିନିଷ ଦେଖୁଛ, ସେ ସବୁ ଜିନିଷ ସେ ହିଁ ତିଆରି କରିଛି। ଏ ଲାଇଟ୍ ଦେଖୁଛ, ଏ ମାଇକ୍ରୋଫୋନ ଦେଖୁଛ, ଏଠି ବହୁତ ବୈଜ୍ଞାନିକ ମାନେ। ସୋ ଯେତେବେଳେ ତାଙ୍କର ସବୁ ଟ୍ରଙ୍କ ବାକ୍ସ ଖେଳଉଛନ୍ତି, ହଠାତ୍ ଦେଖିଲେ ସେଇ ଚିଠିଟା, ସେ ଚିଠିଟାକୁ ଭାଙ୍ଗିକିରି ତାଙ୍କ ମା ସେଇ ତାଙ୍କ ଭାନିଟି ଭିତରେ ରଖିଛନ୍ତି। ସେ ଚିଠିଟିକି ଯେତେବେଳେ ଆଣିକିରି କହିଲେ, ଦେଖିବା କ'ଣ ଲେଖିଛନ୍ତି। ଯେତେବେଳେ ସେ ଚିଠିଟିକି ସେ ପଢିଲେ, ତାଙ୍କ ଆଖିରୁ ଧାର ଧାର ହେଇକିରି ଲୁହ ଗଡୁଛି। କହିଲ ପିଲେ, ସେ କ'ଣ ଲେଖିଥିଲେ ଜାଣିଛ? ତାଙ୍କ ହେଡ ଦିଦି ସେଦିନ ଲେଖିଥିଲେ, ତମ ପୁଅଟି ଏତେ ବାଳୁଙ୍ଗା ହେଇଛି, ଏତେ ଦୁଷ୍ଟ ହେଇଛି ଯେ ଆମ ସ୍କୁଲ ତାକୁ ସମ୍ଭାଳି ପାରୁନାହିଁ, ଆମେ ତାକୁ କେହି ସମ୍ଭାଳି ପାରୁନାହୁଁ। ତେଣୁ ଆଜି ତାକୁ ରଷ୍ଟିକେଟ କରାଗଲା ଆମ ସ୍କୁଲରୁ, ତାକୁ ତମେ ଅନ୍ୟତ୍ର ଯୋଉଠି ଚାହୁଁଛ ସେଠି ପାଠ ପଢାଅ। ସେ ଯୋଉ ପିଲାଟିକି, ଗୋଟେ ବାଳୁଙ୍ଗା ପିଲା ଯାହାକୁ ରଷ୍ଟିକେଟ ସେଦିନ କରାଯାଇଥିଲା, ତାକୁ ମା ଅବଶ୍ୟ ଗୋଟେ ଛୋଟ ମିଛ କଥା କହିଥିଲେ, କିନ୍ତୁ ତାକୁ ଗୋଟେ ବିଶ୍ୱବିଖ୍ୟାତ ବୈଜ୍ଞାନିକରେ ପରିଣତ କରିଥିଲେ। ସେ ମା ଆଉ ସେ ପୁଅଙ୍କର ନାଁ କିଏ କହିପାରିବ? କିଏ କହିପାରିବ ତମ ଭିତରେ? ତମେ ଜାଣି ଲୁଚିକିରି ଅଛି। ତାକୁ ବାହାର କରିବାର ଦାୟିତ୍ୱ ହେଉଛି ଆମ ଶିକ୍ଷକର, ତାଙ୍କୁ ବାହାର କରିବାର ଦାୟିତ୍ୱ ହେଉଛି ଆମ ମା ମାନଙ୍କର, ଆମ ବାପା ମାନଙ୍କର।
କିନ୍ତୁ ଆମେ ବହୁତ ସମୟରେ ତା ଭିତରେ ଥିବା ସେ ଅନ୍ତର୍ନିହିତ ଶକ୍ତି ଟିକେ ମାରିଦିଏ, ଯାହା ଫଳରେ ଆମେ କେବଳ ତାକୁ ଗୋଟେ ଘୋଷା ବଳଦ କରିଦିଏ। ଆମେ ବହୁତ ମାର୍କ ରଖେ, ଘୋଷି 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 ଘୋଷିକିରି ବହୁତ ମାର୍କ ରଖେ। ସେ 545, 560 ରଖେ, ଆମେ ବହୁତ ଖୁସି ହେଇକିରି ବୁଲେ। କିନ୍ତୁ ତା ଭିତରେ ଯୋଉ ବୈଜ୍ଞାନିକଟି ଅଛି, ସେ ମରିଯାଇଛି। କରିଛନ୍ତି ଆମ ଓଡ଼ିଶା, ଆମ ଭାରତବର୍ଷ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେ ସ୍ୱାଧୀନତା ଆନ୍ଦୋଳନରେ ଏଇ ମାଟିର ଭୂମିକା ଥିଲା ସର୍ବାଧିକ। 1942 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଲେ, ସେତେବେଳେ ସେଇ ଡାକରାରେ ଏଇଠି ଗୋଟିଏ ବିଦ୍ୟାଳୟ ଥିଲା। ହୁଏତ ଆପଣମାନେ ସେ ବିଷୟରେ ଜାଣିନାହାନ୍ତି, ଯେଉଁମାନେ ପୁରୁଖା ଲୋକ ଥିବେ ସେମାନେ ଜାଣିଛନ୍ତି। ସେ ବିଦ୍ୟାଳୟଟିର ନାଁ ଥିଲା ମୁକ୍ତି ଆଶ୍ରମ, ଆମ କେଉଟ ତୋଟାରେ। ସେଇ ମୁକ୍ତି ଆଶ୍ରମରେ ମୁକ୍ତି ସଂଗ୍ରାମ ପାଇଁ ସାଧାରଣ ଜନତା, ସାଧାରଣ ଗରିବ ଖଟିଖିଆ ମେହନତି ମଣିଷ, ସାଧାରଣ କୃଷକମାନଙ୍କୁ ତିଆରି କରାଯାଉଥିଲା। ସେତେବେଳର ଯେଉଁ ପ୍ରଜା ଶୋଷଣ ଚାଲିଥିଲା, ସେତେବେଳର ଯେଉଁ ବ୍ରିଟିଶ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁକି ସେମାନଙ୍କୁ ପ୍ରସ୍ତୁତ କରାଯାଉଥିଲା। ଏଇ ଅଞ୍ଚଳର ଲୋକ 1942 ମସିହା ଅଗଷ୍ଟ ସେପ୍ଟେମ୍ବର 16 ତାରିଖ ଦିନ ଥାନା ଦଖଲ କଲେ ଏବଂ ଆମ ଗାଁ ମଳିଙ୍କର ରକ୍ତ, ତାଜା ରକ୍ତରେ ନିମାପଡ଼ା ମାଟି ସ୍ୱାଧୀନ ହେଲା, ଆମ ଭାରତବର୍ଷ ସ୍ୱାଧୀନ ହେଲା ଏବଂ ଆମ ନିମାପଡ଼ାର ନାଁକୁ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖାଗଲା। ସେଇ ମାଟିର ପିଲା ହେଉଛ ତମେମାନେ। ତମର ପୂର୍ବପୁରୁଷମାନେ ଯାହା କରିଛନ୍ତି, ସେଥିପାଇଁକିରି ଆମ ଭାରତବର୍ଷ ସ୍ୱାଧୀନ ହେଇଛି ଏବଂ ଆମେ ଆଜି ସ୍ୱାଧୀନ ଭାବରେ କଥା କହିବାର, ସ୍ୱାଧୀନ ଭାବରେ ଚାଲିବାର ଯେଉଁ କ୍ଷମତା ଅର୍ଜନ କରିଛେ, ଯେଉଁ ଅଧିକାର ଅର୍ଜନ କରିଛେ, ସେ ଅଧିକାର ଆମ ପୂର୍ବପୁରୁଷମାନେ ଦେଇଥିଲେ ଏବଂ ସେଇ ପୂର୍ବପୁରୁଷମାନଙ୍କର ଘର ହେଉଛି ଏଇ ହଂସପଡ଼ା ଅଞ୍ଚଳର। ସର୍ବାଧିକ ଲୋକ ବନ୍ଦୀ ଯେଉଁମାନେ ହେଇଥିଲେ, ସେମାନେ ହେଉଛନ୍ତି ହଂସପଡ଼ାର ଏବଂ ମଣିଜଙ୍ଗର। ସର୍ବାଧିକ ଲୋକ ଯେଉଁମାନଙ୍କ ପେଟରେ ଗୁଳିବିଦ୍ଧ ହେଇଥିଲା, ଯେଉଁମାନଙ୍କର ଗୋଡ଼ରେ ଗୁଳିବିଦ୍ଧ ହେଇଥିଲା, ସର୍ବାଧିକ ଲୋକ ହେଉଛନ୍ତି ଏଇ ହଂସପଡ଼ା, ଭାଟବନ୍ଧ ଆଉ ଆମ ଏଇ ଅଞ୍ଚଳର। ଆପଣମାନଙ୍କ ଗାଁରେ ଆଉ ଜଣେ ଲୋକ ଅଛନ୍ତି ଯେଉଁମାନେ ଯାହାର ନାଁ ହେଉଛି ଯଦୁମଣି ମିଶ୍ର। ଆପଣ ତାଙ୍କୁ ସମସ୍ତେ ଜାଣିଛନ୍ତି? ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି ଯଦୁମଣି ବାବୁଙ୍କୁ? ଏଇଟା ବଡ଼ ଦୁଃଖର ବିଷୟ ଯେ ଆମ ଗାଁର ଗୋପବନ୍ଧୁଙ୍କୁ ଆମେ ଜାଣିନୁ। ଆମେ ସମସ୍ତେ ଜାଣିଛେ, ଗୋପବନ୍ଧୁ ଦାସ ଯେତେବେଳେ ସୁଆଣ୍ଡରେ ବନ୍ୟା ହେଇଥିଲା, ସେତେବେଳେ ତାଙ୍କର ପୁଅକୁ ସାକ୍ରିଫାଇସ୍ କରି, ତାଙ୍କୁ କୁହାଯାଏ ପୁଅକୁ ସାକ୍ରିଫାଇସ୍ କଲେ, କାହିଁକିନା ପୁଅକୁ ଜ୍ୱର ହେଇଥିଲା, ସେ ଛାଡ଼ିକିରି ପଳେଇଲେ। ଲୋକମାନଙ୍କୁ ଚୁଡ଼ା ଚାଉଳ ବାଣ୍ଟିବା ପାଇଁ ସୁଆଣ୍ଡକୁ ଆସିଲା ବେଳକୁ ତାଙ୍କ ପୁଅ ମୃତ୍ୟୁ ମୁଖରେ ପଡ଼ିଛି। ତାଙ୍କ ପୁଅର ମୁହଁ ଆଉ ସେ ଦେଖିପାରିଲେନି। ଆମ ଗାଁର ଗୋପବନ୍ଧୁ ଯଦୁମଣି ମିଶ୍ର ତାଙ୍କ ଝିଅ ଯେତେବେଳେ ରୋଗରେ ପଡ଼ିଛି, ଜ୍ୱରରେ ପଡ଼ିଛି, ତାଙ୍କ ସ୍ତ୍ରୀ ତାଙ୍କର ଗୋଡ଼ ଧରିକିରି କାନ୍ଦୁଛନ୍ତି, ତମେ ଛାଡ଼ିକିରି ଯାଅନି, ମୋ ଝିଅର ଏତେ ଦେହ ଖରାପ, ତାକୁ ଆମକୁ ଅନୁରୋଧ କରାଗଲା ଟିକେ ଏ ମାଟି ବିଷୟରେ ଟିକେ କହିବେ। ମୁଁ ଟିକେ ଅଧିକା ଓଭରହ୍ୱେଲ୍ମ ହେଇଗଲି କହିବା ପାଇଁକି, କାରଣ ଏ ବିଷୟରେ ଇତିହାସ ବହୁତ ମୁଁ ରଚନା କରିଛି। କେତେବେଳେ ଆପଣମାନେ ତାକୁ ପଢ଼ିବାର ସୁଯୋଗ ନେବେ। ମୁଁ ବେଶୀ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଅମିୟ କୋଚିଂ ସେଣ୍ଟରକୁ। ମୁଁ ଆଶା କରୁଛି, ଏବେ ମୁଁ ତାଙ୍କର ସଭାପତିଙ୍କ ସହିତ କଥା ହେଉଥିଲି, ଅମିୟ କୋଚିଂ ସେଣ୍ଟର ଆଉ ଗୋଟେ କୋଚିଂ ସେଣ୍ଟର ହିଁ ନ ରହୁ। ଆର ବର୍ଷ ଯେତେବେଳେ ଆମେ ଏଇଠିକି ଆସିବା, ସେତେବେଳେ ଗୋଟେ +2 ସାଇନ୍ସ କଲେଜ ଏଇଠି ହେଇଥାଉ ଭାଟବନ୍ଧରେ। ସବୁ ପ୍ରକାର ଯୋଗ୍ୟତା ଅମିୟ କୋଚିଂ ସେଣ୍ଟର ଅଛି, ସବୁ ପ୍ରକାର ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଏଠି ଅଛନ୍ତି। ଆମେ ଗୋଟେ ଭଲ ସାଇନ୍ସ ସେଣ୍ଟର ଆମେ କରିପାରିବା ଆମ ଭାଟବନ୍ଧରେ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।